ଜାଣିଛି ମାନେ ଆପଣ ଖାଲି ବସିଲେ ମୁଁ ଗଳେଇଲି ଆଉ।
କାମ ସାରିଦେଇ।
ସାଙ୍ଗରେ କଣ ଦରକାର?
ଆଜି ଆମେ ଅଛି କୁପାରୀ।
ହଁ, ମୋ ଦେଇ ଠିକ କହିଛି। ପନିକି ନା, ୟା ଝିଅ ପୁଅ ବାହାଘର ବେଳକୁ ଇଏ ମୁଁ ଭାବୁଛି ଫାର୍ସା ନବ।
ସେମାନେ ଷ୍ଟାଫ୍ ନା ମୋ ପାଖରେ
ଏ ଖିଲିକାତିଟା ଆଣିছে
ଦେଖେଇବି, ଦେଖନ୍ତୁ। ଆଜି ଆମେ ପ୍ରୋଗ୍ରାମ
ଇଏ କହିଛି, ସିଏ ଗୋଟେ କଥା ଚିନ୍ତା କର, ତର୍ଜମା କର। ସିଏ ତଳେ କାଟୁଥିଲା, ଇଏ ଉପରେ ସେ ତଳେ ଗୁଆ କାଟୁଥିଲା, ଇଏ ଉପରେ ବାଳ କାଟି।
ନମ୍ବର ଦିଆହେଇଛି। ନମ୍ବର କଣ୍ଟାକ୍ଟ କରନ୍ତୁ। କୌଣସି
ମା ତାରିଣୀ ଜାତୀୟ ନାଟ୍ୟ ପରିଷଦ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ମନେ ରଖନ୍ତୁ, ମା ତାରିଣୀ ନାଟ୍ୟ ପରିଷଦ ଯେଉଁଟାକି ଜଗବନ୍ଧୁ ଭାଇଙ୍କର ଅନୁଷ୍ଠାନ, ସିଏ କେବେ ଭାଙ୍ଗିବନି। କିଛି କୁଚକ୍ରୀ କଳାକାର ଯିଏକି ଆମକୁ ବଦନାମ କରିବା ପାଇଁ, ଆମକୁ ଦାନା ଛଡ଼େଇ ନେବା ପାଇଁ ଯିଏକି ଏମିତି କିଛି ମାନେ ପ୍ରଚାର କରୁଛନ୍ତି। ଆଉ ଅବଶ୍ୟ ଆମର ତିନିଟା କ୍ଷତି ହେଇଛି। ତିନି ତିନି ଜଣ ଲୋକ ଆମକୁ ଛାଡ଼ିକି ଅନ୍ୟ ଏକ ଦୂରକୁ ଚାଲି ଯାଇଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ଆଉ ତାଙ୍କ ସ୍ଥାନକୁ ପୂରଣ କରିବା ପାଇଁ ଆମେ ଆମ ଭିତରେ ବାଣ୍ଟକୁଣ୍ଟ କରିକି କରୁଛୁ। ଏଇ କାଶିଆ ଏଇ କମେଡ଼ି କରୁଥିଲା, ମୁଁ ବର୍ତ୍ତମାନ କରି, ମୁଁ ବର୍ତ୍ତମାନ ସେଇଟା ସାରିଲା ପରେ ନାରାୟଣକୁ ଯିବି। କିନ୍ତୁ ଅନୁଷ୍ଠାନ ଚାଲିଛି। ଆଜି ଆମେ କରୁଛୁ ଜୟଗଡ଼ କୁପାରୀ ପାଖରେ। ଆଉ ତେଣୁ ଆପଣମାନେ ସେ କୁଚକ୍ରୀଙ୍କ କଥା ବିଶ୍ୱାସ କରନ୍ତୁନି। ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ନମ୍ବର ନେଇ ଆପଣ ଯୋଗାଯୋଗ କରି ଆମକୁ ଆପଣଙ୍କ ପାଖକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ସେ ମା ତାରିଣୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ଜୟ ଜଗନ୍ନାଥ।
ସେଇ ସ୍ୱର୍ଗରେ ନେଇ ମତେ ଆଶୀର୍ବାଦ କର ମାତ। ମୋର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ, ମୋର ଦାମ୍ପତ୍ୟ ଜୀବନ ଯେମିତି ମଧୁମୟ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲୁ, ମା ତାରିଣୀ ଦଧିଗୀତି ନାଟ୍ୟର ଡ୍ୟାନ୍ସ ଛୁଆ।
ଆରେ କେଉଁଶ୍ରୀ ଦେବଙ୍କ ସମ୍ବାଦ ଜଣେଇ ଦିଅ, ଏ ରାଜ୍ୟ ଡେଙ୍ଗୁରା ଦେଉ। ମନ୍ତ୍ରୀ, ସେନାପତି ସମସ୍ତ ଭକ୍ତଙ୍କୁ ରାଜ୍ୟସଭାକୁ ଆସିବାକୁ ସମ୍ବାଦ ଦେଉ। ମଥୁରା ଅଧିପତି, ବଂଶ ସମ୍ରାଟ।
ନମସ୍କାର, ମୁଁ ହେଲି ଡଗର।
ସହିତ ମୋର ବିବାହ ହେବ। ସେଥିପାଇଁ ସମସ୍ତ ପ୍ରଜାଗଣ ମୋ ଦରବାର ଉପସ୍ଥିତ ହେବେ।
ଦେଇନ ଇଏ ହେଉଛି ଆମର ମେଜର ହିରୋଇନ ୟା ପରବର୍ତ୍ତୀ ହିରୋଇନ। ହଁ, ଅନୁଷ୍ଠାନ ବନ୍ଦ ହେବନି। ଆମ ଜେନେରେସନ ପରେ ଆହୁରି ଅନେକ କଳାକାର ଏଇସବୁ ଏଇ ଗଢ଼ୁଛନ୍ତି। ଏଇ ଇଏ ସବୁ ହିରୋଇନ ଫିରୋଇନ ହେବେ। ଆରେ, ଏମାନେ ଯେତେବେଳେ କଳା ସଂସ୍ଥାର ଛୁଆଟି ବେଳୁ ବସିଲେଣି, ଇଏ କଳାକାର ହେବେ। ତେଣୁ ତାପରେ ଯେଉଁମାନେ କୁହନ୍ତି ଯେ ଭାଙ୍ଗିଗଲା ବୋଲି, ଯେଉଁମାନେ କୁହନ୍ତି ଏଇ ଅନୁଷ୍ଠାନ ଭାଙ୍ଗିଗଲା, ସେ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେବ। ଏଇଟା ଠାକୁରଙ୍କର ମତ, ପୁରାଣ ଶାସ୍ତ୍ରର ମତ। ଏଇଟା ଆମେ ବି ପରୀକ୍ଷା କରୁ। ଜଣେ ବଞ୍ଚିକି ରହିଛି, ତମେ ତାକୁ ମାରିଦେବ, ସେ ଆହୁରି ଦୀର୍ଘଜୀବୀ ହେବ। ତେଣୁ ଏ କୁଚକ୍ରୀ ସବୁ କହୁଛନ୍ତି, ସହିପାରୁନାହାନ୍ତି। ଆପଣମାନେ ଆମ ନମ୍ବର ନିଅନ୍ତୁ, ନମ୍ବର ନେଇକି ଆମ ସହିତ ଯୋଗାଯୋଗ କରନ୍ତୁ। ବାସ୍, ଆମର ଏখানে କଣ୍ଟିନ୍ୟୁ କଲ୍ ଚାଲିଛି। କାଲି କରିବୁ ତୁଳସାଇ ନୂଆନନ୍ଦ, ହଁ, ଆଉ କାଲି ହେବ ଦାନବୀର ହରିଶ୍ଚନ୍ଦ୍ର, ହଁ, ଏ ସୋମବାର କରିମୁ ମହାଦାନୀ କର୍ଣ୍ଣ, ମଙ୍ଗଳବାର ପ୍ରଭାସ ଯଜ୍ଞ, ଏମିତି ଚାଲିଛି। ଆପଣମାନେ କାହାରି କଥାକୁ ବିଶ୍ୱାସ କରନ୍ତୁନି, ନିଜେ ଆସନ୍ତୁ ଏବଂ ନିଜେ କଲ୍ କରିକି ଯାଆନ୍ତୁ। ଇଏ ହେଉଛନ୍ତି ଆମର ବାଇଧର ବାବୁ, ଆମର ନାଟକ ପରିଚାଳକ ଏବଂ ଆମର ନାଟକର ହିରୋ ବସୁଦେବ, ଦାନବୀର କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର, ଏମିତି ସବୁ କରୁଛନ୍ତି ଏବେ। ଜରା ଭାଇ, କଂସ, ଚନ୍ଦ୍ରପଡ଼ା, ଖାଣ୍ଟି ଗୌଡ଼ ଟୋକା, ହଁ, କଳାପିଟିଆ ଗୌଡ଼ ଇଏ। ହଁ, ଇଏ ହେଲେ ଆମର ଗଦାଧର ବାବୁ, ଆମ ମାଲିକଙ୍କର ବଡ଼ ଭାଇ ଏବଂ ଇଏ ଅନୁଷ୍ଠାନର ଜଣେ ପଥଦ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ହଁ, ସମସ୍ତେ ଅଛୁ ଆମେ। ମିଛ କଥା ଆପଣ ଶୁଣନ୍ତୁନି।
ଦେଖିନା, ଦେଖିନି ରାଜକନା ଫଟୋ।
ଏଇଟା କଣ ନିଜେ ଦେଖନି। ହଁ।
ବେ, ଇଏ ସୁକୁଟି ସାହୁ ଝିଅ ବେଲ ବେ। ଇଏ ଏଠି କାହିଁ ଯାଇଛି?
ହଁ।
ଏଟା ଶାଢୀ ଖୋଳରୁ ଅଛି, ଏଟା କଣ?
ନା, ଏଟା ବ୍ଲାଉଜ ଖୋଳରୁ ଆଣିଛି।